ଆଜି ହେଉଛି 24 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ 24 ତାରିଖକୁ ନ୍ୟାସନାଲ ଥର୍ମାଲ ଇଞ୍ଜିନିୟରିଂ ଡେ ଭାବରେ ବିଶ୍ୱରେ ପାଳନ କରାଯାଏ। ଆମେ ଦୈନିକ ଜୀବନଯାପନ କରିବାରେ ଇଲେକ୍ଟ୍ରିର ବେଶ ଆବଶ୍ୟକତା ପଡ଼ିଥାଏ। ଇଲେକ୍ଟ୍ରୋନିକ୍ସ, ବହୁ ଡାଟା କେନ୍ଦ୍ର କିମ୍ବା ଅତ୍ୟାଧୁନିକ ବାୟୋମେଡିକାଲ କିମ୍ବା ଏରୋସ୍ପେସ୍ ଇଲେକ୍ଟ୍ରୋନିକ୍ସରେ ବିଭିନ୍ନ କାର୍ଯ୍ୟ ସମାପନ କରିବାରେ ଇଞ୍ଜିନିୟରମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଇଞ୍ଜିନିୟରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଦିବସଟିକୁ ଆମେ ପାଳନ କରିଥାଉ। ସୁବ୍ରମଣ୍ୟମ ବିଜୟଲକ୍ଷ୍ମୀ ହେଉଛନ୍ତି ଚେସ୍ର ପ୍ରଥମ ମହିଳା ଭାରତୀୟ ଗ୍ରାଣ୍ଡ ମାଷ୍ଟର। ତେବେ ସେ ଚେସ୍ ଖେଳରେ ରେକର୍ଡ ସୃଷ୍ଟି କରି 2001 ମସିହାରେ ସେ ପ୍ରଥମ ଭାରତୀୟ ଯିଏକି ମହିଳା ଗ୍ରାଣ୍ଡ ମାଷ୍ଟରର ଖ୍ୟାତି ଅର୍ଜନ କରିଥିଲେ। ବିଜୟଲକ୍ଷ୍ମୀ ଆନ୍ତର୍ଜାତୀୟ ମାଷ୍ଟର ଏବଂ ମହିଳା ଗ୍ରାଣ୍ଡ ମାଷ୍ଟରଙ୍କ ଫାଇଡ୍ ଟାଇଟେଲ ମଧ୍ୟ ଜିତିଥିଲେ। ତେଣୁ ଭାରତ ସରକାର ତାଙ୍କୁ ଅର୍ଜୁନ ପୁରସ୍କାରରେ ପୁରସ୍କୃତ କରିଥିଲେ। ଜଣେ ଭାରତୀୟ ବଂଶୀ ବାଦକ ଭାବରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ପଣ୍ଡିତ ପନ୍ନାଲାଲ ଘୋଷ। ସେ ଅମାଲ ଜ୍ୟୋତି ଘୋଷ ନାମରେ ମଧ୍ୟ ବେଶ ଜଣାଶୁଣା ଥିଲେ। ସେ ଆଲାଉଦ୍ଦିନ ଖାନଙ୍କର ଶିଷ୍ୟ ହୋଇଥିବା ବେଳେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଏକ କନସର୍ଟ ବାଦ୍ୟଯନ୍ତ୍ର ଭାବରେ ବଂଶୀକୁ ଲୋକପ୍ରିୟ କରାଇଥିଲେ। ଏଥିପାଇଁ ତାଙ୍କୁ ଇଣ୍ଡିଆନ କ୍ଲାସିକାଲ ଫ୍ଲୁଟ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପନ୍ନାଲାଲଙ୍କ ପରି ଶ୍ରେଷ୍ଠ ବଂଶୀବାଦକ 24 ଜୁଲାଇ 1923 ମସିହାରେ କଲିକତାଠାରେ ଜନ୍ମ ହୋଇଥିଲେ। ରାଜନେତା ଏବଂ ଜଣେ ସମାଜସେବୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ କେଶୁଭାଇ ପଟେଲ। କେଶୁଭାଇ 1955ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥପାଠ କରିଥିଲେ। ଏପରିକି ସେ ଗୁଜରାଟ ବିଧାନସଭାରେ ଛଅ ଥର ସଦସ୍ୟ ଥିଲେ। କେଶୁଭାଇ ପଟେଲଙ୍କର ଜନ୍ମ 24 ଜୁଲାଇ 1928 ମସିହାରେ ଗୁଜରାଟରେ ହୋଇଥିଲା। ରାଜନୀତିରେ ତାଙ୍କର ଗଭୀର ଜ୍ଞାନ ଥିବାରୁ ତାଙ୍କୁ ରାଜନୀତିର ଚାଣକ୍ୟ ବୋଲି କୁହାଯାଉଥିଲା। ତାଙ୍କୁ 2021 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 24 ଜୁଲାଇ 2020 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅମଲା ଶଙ୍କର। ସେ ଥିଲେ ଜଣେ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର। ସେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କୋରିଓଗ୍ରାଫି କରିଥିଲେ। ପିଲାଦିନରୁ ତାଙ୍କର ନୃତ୍ୟ ପ୍ରତି ଆଗ୍ରହ ରହିଥିଲା। ତେଣୁ ସେ ତାଙ୍କ ପିତାଙ୍କଠାରୁ କିପରି ନିର୍ଭୁଲ ଭାବରେ ନୃତ୍ୟ ପରିବେଷଣ କରିବେ ତାହାର ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ନୃତ୍ୟ ପାଇଁ ତାଙ୍କୁ ନଟରାଜ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ସ୍ୱାମୀ ଉଦୟ ଶଙ୍କରଙ୍କ ଦ୍ୱାରା ଲିଖିତ, ପ୍ରଯୋଜିତ ତଥା ନିର୍ଦ୍ଦେଶିତ ଫିଲ୍ମ କଳ୍ପନା ଚରିତ୍ରରେ ଅମଲା ଅଭିନୟ କରିଥିଲେ। ଜଣେ ଭାରତୀୟ ବୈଜ୍ଞାନିକ, ଶିକ୍ଷାବିତ୍ ତଥା ସମାଜସେବୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ ୟଶପାଲ। ତାଙ୍କର ବ୍ରହ୍ମାଣ୍ଡ କିରଣ ଅଧ୍ୟୟନରେ ବେଶ ଅବଦାନ ରହିଥିଲା। ଏପରିକି ସେ ବୈଜ୍ଞାନିକ ଶିକ୍ଷା ପାଇଁ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରେ କ୍ୟାରିୟର ଆରମ୍ଭ କରି ସେ 1986 ମସିହାରେ ବିଶ୍ୱବିଦ୍ୟାଳୟ ଅନୁବାଦନ ଆୟୋଗର ଚେୟାରମ୍ୟାନ ଭାବରେ ରହିଥିଲେ। ଏଥିପାଇଁ ତାଙ୍କୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ତେବେ ଏହିଭଳି ଜଣେ ଲୋକପ୍ରିୟ ବୈଜ୍ଞାନିକଙ୍କୁ ଆମେ 24 ଜୁଲାଇ 2017 ମସିହାରେ ହରାଇ ବସିଥିଲୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।